ଜଳାଶୟଟା ଶୁଖିବା ଖାଲି ଆମର ଅଭୟାରଣ୍ୟ ଭିତରେ ରହୁନି, ଆମ ସାରା ଓଡ଼ିଶା କାହିଁକି, ସାରା ପୃଥିବୀରେ ଜଳାଶୟ ଖରାଦିନେ ଶୁଖୁଛି। ସେଥିପ୍ରତି ଆମେ ପୁରା ସଚେତନ ଅଛୁ। ପ୍ଲାଷ୍ଟିକ୍ ଲାଇନିଂ ଦେଇକରି ସେଠି ପାଣି ରଖିବା ପାଇଁ ଟ୍ୟାଙ୍କର ମାଧ୍ୟମରେ ବ୍ୟବସ୍ଥା କରାଯାଉଛି। ଜନବସତି ମୁହାଁ ଯେଉଁ ହେଉଛନ୍ତି, ତୃଷାର୍ତ୍ତ କାଁ ଭାଁ କେସ୍ରେ ମାନେ ଏଇଟା ହେଉଥିବ, ନହେଲେ ମେଜରିଟି କେସ୍ରେ ଆମର one of the major intervention management practice ହେଉଛି ଜଳାଶୟ, ଆମେ ସାଙ୍ଚୁରୀ କି ଅଭୟାରଣ୍ୟ ଭିତରେ କି ଜଙ୍ଗଲ ଭିତରେ କେମିତି ବିଭିନ୍ନ ପ୍ରକାର ଜଳାଶୟ ସୃଷ୍ଟି କରି ତାଙ୍କୁ ଆମେ ପାଣି ଯୋଗାଇ ପାରିବୁ।
ଜଙ୍ଗଲର ଗୁଣାତ୍ମକ ମାନରେ ଅବକ୍ଷୟ ଘଟୁଛି। ଯେଉଁ ଜୀବଜନ୍ତୁମାନେ ଜଙ୍ଗଲ ପରିସଂସ୍ଥା ଭିତରେ ବସବାସ କରୁଛନ୍ତି, ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥ ଠିକ୍ ଭାବରେ ଉପଲବ୍ଧ ହେଉନାହିଁ। ପାନୀୟ ଜଳର ମଧ୍ୟ ଅଭାବ ପରିଲକ୍ଷିତ ହେଉଛି, କାହିଁକିନା ଯେଉଁ ଜଳ ଉତ୍ସ ଥିଲା ସମୟକ୍ରମେ ସେସବୁ ଆସ୍ତେ ଆସ୍ତେ ହ୍ରାସ ପାଇ ପାଇ ଯାଉଛି, ଲୋପ ପାଇ ପାଇ ଯାଉଛି। ତେଣୁ ଯେତେବେଳେ ବହୁତ ଖରା ହେଉଛି, ସେଇ ସମୟରେ ଗ୍ରୀଷ୍ମ ଋତୁରେ ପାନୀୟ ଜଳ ଉପଲବ୍ଧ ହେଉନାହିଁ, ଖାଦ୍ୟ ଉପଲବ୍ଧ ହେଉନାହିଁ। ସେଥିପାଇଁ କିଛି ବନ୍ୟଜନ୍ତୁ ବାହାର ଅଞ୍ଚଳକୁ ଆସିଯାଉଛନ୍ତି, ମଣିଷ ସହିତ ସେମାନଙ୍କର ସଂଘର୍ଷ ଘଟୁଛି, ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆକୁ ଦୃଷ୍ଟିରେ ରଖି ଜଙ୍ଗଲ ଭିତରେ ସେମାନଙ୍କୁ ଖାଦ୍ୟ ଏବଂ ଜଳ ଯେଭଳି ଠିକ୍ ଭାବରେ ଉପଲବ୍ଧ ହୁଏ, ତାହେଲେ ଜଙ୍ଗଲ ବିଭାଗ ସେଥିପାଇଁ କାର୍ଯ୍ୟରତ ରହିବା ଦରକାର। ଧରନ୍ତୁ ହାତୀ ମୁଖ୍ୟତଃ ବାହାରକୁ ଆସିଯାଉଛନ୍ତି। ଯେଉଁ ହାତୀମାନଙ୍କର ଖାଦ୍ୟ ପାଇଁ ଧରନ୍ତୁ ସେମାନେ ବାଉଁଶକୁ ବହୁତ ସୁନ୍ଦର ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଅଧିକ ବାଉଁଶ ଚାରା ରୋପଣ ଜଙ୍ଗଲ ଭିତରେ କରାଯିବ, ଅନ୍ୟାନ୍ୟ ଗଛକୁ ସୁରକ୍ଷା ଦିଆଯିବ। ଯେଉଁମାନେ ଜୀବଜନ୍ତୁକୁ ଶିକାର କରୁଛନ୍ତି, ଗଛ କାଟୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ନୂତନ ଜଳ ଉତ୍ସ ତା ମଧ୍ୟରେ ସୃଷ୍ଟି କରାଯିବ। ତାହେଲେ ସେମାନେ ଆଗାମୀ ଦିନରେ ଖାଦ୍ୟ ଏବଂ ପାନୀୟ ଜଳ ସେଇଠି ପାଇକରି ଶାନ୍ତିରେ ସେମାନେ ଜୀବନଯାପନ କରିବେ। ଅନ୍ୟଥା ସବୁବେଳେ ଜଙ୍ଗଲ ପରିସଂସ୍ଥାରୁ ବାହାରକୁ ଆସିବେ, ମଣିଷ ବସତି ଆଡ଼କୁ ମୁହାଁ ହେବେ ଏବଂ ମଣିଷ ସହିତ ସେମାନଙ୍କର ସଂଘର୍ଷ ଘଟିବ ଏବଂ ଉଭୟ ମଣିଷ ଏବଂ ବନ୍ୟଜୀବଙ୍କର ମୃତ୍ୟୁ, ଯାହା ଆମେ ବର୍ତ୍ତମାନ ଦେଖୁଛେ, ପ୍ରତ୍ୟେକ ବର୍ଷ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟୁଛି, 80 ପାଖାପାଖି ହାତୀଙ୍କର ମୃତ୍ୟୁ ଘଟୁଛି ଏଇ ପ୍ରକ୍ରିୟାରେ। ଆମର ଲକ୍ଷ୍ୟ ରହିବା ଉଚିତ ଜୀବଜନ୍ତୁ, ଉଦ୍ଭିଦ ଗୋଟେ ସୁରକ୍ଷିତ ପ୍ରକୃତିରେ ମଣିଷ ମଧ୍ୟ ସହାବସ୍ଥାନ କରିବାର ମାନସିକତା ପ୍ରଦର୍ଶନ କରିବା ଠିକ୍ ରହିବ।